ଦଳ ବିରୋଧୀ କାର୍ଯ୍ୟ ତ ଆମେ କରିନୁ, ଆମର ଲାଇଫରେ ନାହିଁ। 30 ବର୍ଷ ହେଲା ଆମେ ଜନତା ଦଳରୁ ଆରମ୍ଭ କରି ବିଜୁ ଜନତା ଦଳ ପର୍ଯ୍ୟନ୍ତ ଆମେ ଆଜି ପର୍ଯ୍ୟନ୍ତ ଅଛୁ। ଆମେ ସୂର୍ଯ୍ୟ ପାତ୍ରଙ୍କର ସମୟରେ ପୁରା ଦଳ ପାଇଁ, ସଂଗଠନ ପାଇଁ ଆମେ କାମ କରିକି ଆସିଛୁ। ଦଳ ବିରୋଧୀ କାମ କିଛି କରୁନୁ ଆମେ। କିନ୍ତୁ ଏବେ ଏ ଚେୟାରମ୍ୟାନ୍ ଇଲେକ୍ସନରେ, ନିର୍ବାଚନରେ ଆମେ ଆମର ସମର୍ଥକଙ୍କୁ ନେଇକରି ୱାଇଜାଗ ଗଲୁ। ସେଇଠି ତାଙ୍କୁ ମିସବିହେଭ୍ ହେଲା, ସେମାନଙ୍କୁ ହଇରାଣ ହରକତ କରାଗଲା, ସେମାନଙ୍କୁ ଡକାଗଲା ଯେ ଏଇଠିକି ଆସ, ମେଫେୟାରକୁ ଆସ, ନିଷ୍ପତ୍ତି ନେବା। କିନ୍ତୁ ଝିଅମାନେ ନା ସିଧା ମନା କଲେ।
କାହାକୁ ମନା କଲେ?
ସିଧା ମଙ୍ଗରାଜ ସାର୍ଙ୍କୁ ଫୋନରେ ମନା କଲେ ଯେ ଆମର ଲାଇଫ୍ ବିପଦ ଅଛି, ଜୀବନ ପାଇଁ ବିପଦ ଅଛି, ଆମେ ସେଇଠିକି ଯିବୁନୁ। ସାର୍, ଆମେ ରିକ୍ୱେଷ୍ଟ କରୁଛୁ, ଗୋଡ଼ ହାତ ଧରୁଛୁ, ଆପଣ ଦିଗପହଣ୍ଡି ଆସିକିରି ଆର ସମାଧାନ କରିଦିଅନ୍ତୁ, ଆଉ ଆମେ ଆପଣ ଯାହା କହିବେ ଆମେ ଶୁଣିବୁ। ମଙ୍ଗରାଜ ସାର୍ ସେଥିରେ ଶୁଣିଲେନି, କ୍ଷିପ୍ତ ହେଲେ, ଦଳ ବିରୋଧୀ ତମେ କରୁଛ ବୋଲି କହିଲେ, ସେ ପଳେଇଗଲେ। ପରବର୍ତ୍ତୀ ତ ନେକ୍ସଟ ଡେ 31 ତାରିଖ ତ ଭୋଟରେ ତ 11ଟାରେ 10ଟାରେ ତାଙ୍କର ଏଣ୍ଟ୍ରି କଲେ, 11ଟା ପର୍ଯ୍ୟନ୍ତ ଜଗିଲେ, ତାଙ୍କୁ ନମିନେସନ୍ ପେପର କିଏ ଦେଲାନି। ତାପରେ ସେମାନେ ଜଣେଇଲେ ବାହାରକୁ, ସମସ୍ତେ ପିଲା ଉତ୍ତ୍ୟକ୍ତ ହେଇଛନ୍ତି, କିଏ କାହାକୁ କଣ୍ଟ୍ରୋଲ କରିବ, ଘୁ ଘା ହେଲା ଆଉ ପ୍ରତିବାଦ କଲେ। ଆଉ ତ ସେଠି ନାରା ନେଇଛନ୍ତି, ଇଭେନ୍ ନବୀନ ବାବୁ ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ କରିଛନ୍ତି। ଦଳ ବିରୋଧୀ କଥା କିଛି କରାହେଇନି, ଆଉ ଦଳ ବିରୋଧୀ ଉଠିଲା କୋଉଠି ଏଇଠି?
ଆପଣ ତ ନିଜେ ମଧ୍ୟ ପକେଇଥିଲେ, ଯୋଉ ଉପଢୌକନ ପକେଇଥିଲେ, ସେଥିରେ
ଶଙ୍ଖ ଚିହ୍ନ ତ ଉପଢୌକନ ଅଛି। ଆରେ ଭାଇ, 30 ବର୍ଷ ହେଲା ମୁଁ ଅଛି, ଗୋଟେ ଦିନ ମୁଁ ଦଳ ବିରୋଧୀ କଥା କହିନି କି କରିନି। ଆମର ଆଦର୍ଶ ନବୀନ ବାବୁ, ଆମେ ତାଙ୍କ ଆଦର୍ଶକୁ ମାନିଛୁ, ବିଜୁ ବାବୁଙ୍କ ସମୟରୁ ଆମେ ଅଛୁ, ଆଉ ଦଳ ବିରୋଧୀ ହେଲା କୋଉଠି ଆଉ?
ଦେଖିବେ ତ ଆପଣଙ୍କୁ ଆଶଙ୍କା କରାଯାଉଛି କି ଆପଣ ଯେତେବେଳେ କି ମାନସ ମଙ୍ଗରାଜ ରାଜ୍ୟ ସମ୍ପାଦକ ଆପଣଙ୍କୁ ଡାକରା ପଠାଇଲେ, ଆସନ୍ତୁ ବ୍ରହ୍ମପୁରର ଯୋଉ ଗୋପାଳପୁର ହୋଟେଲରେ ଆଲୋଚନା କରାଯିବ, ସେଇଠିକି ନ ଯିବା ହେତୁ ଏଇଟା ଦଳ ବିରୋଧୀ ବୋଲି କୁହାଗଲା ନା ଆପଣ ଯେହେତୁ କି ସୂର୍ଯ୍ୟ ପାତ୍ରଙ୍କ ପୁଅଙ୍କୁ ବିରୋଧ କରିବା ପରେ ଏଟାକୁ ଦଳ ବିରୋଧୀ ବୋଲି କୁହାଗଲା?
ନାଇଁ, ଦେଖନ୍ତୁ, ମୁଁ ସେଇ କଥା କିଛି କହିପାରିବିନି। ଝିଅମାନେ ଫାଷ୍ଟରୁ ମନା କଲେ ଯେ ଆମର ଜୀବନ ପ୍ରତି ବିପଦ, ଆମେ ସେଇଠିକି ଯିବୁ ନାହିଁ। ଯଦି ସେଇଟା ଉପରେ ଭାବିକି କରିଥିବେ ଭାଇ, ଆମେ ଜାଣିପାରୁନୁ କୋଉ ଇଏରେ କଲେ, ଆମେ ଆଉ କହିପାରିବୁନୁ ସେଇଟା, ଆମେ ଅଜ୍ଞ ସେଇଟା ଉପରେ।
ଦେଖନ୍ତୁ, ଦୀର୍ଘ 30 ବର୍ଷ ହେଲା ରହିଲେ ଦଳର ବରିଷ୍ଠ ଗୋଟେ ନେତା, ଯେତେବେଳେ କି ପୂର୍ବରୁ ଯେତେବେଳେ କି ଦଳ ବିରୋଧୀ ବୋଲି ଅନ୍ୟମାନଙ୍କୁ ବାହାର କରାଯାଉଥିଲା, ପ୍ରଥମେ ସସ୍ପେଣ୍ଡ କରିକି ସକୋଜ ମଗାଯାଉଥିଲା, ଏମିତି ହଉଥିଲା ନା?
ନାଇଁ, ଏଇଠି ଏମିତିଆ ହଉଥିଲା, କିନ୍ତୁ ଆମ ପ୍ରତି କାହିଁ ସେୟା ହେଇନି। ସୋକଜ କିଛି ମାଗିନାହାନ୍ତି ଆମକୁ, ଆଉ ସିଧା ନିଷ୍ପତ୍ତି ନେଲେ, ଆଉ ଆମେ ତାଙ୍କ ନିଷ୍ପତ୍ତିକି ବି ଆମେ ବିରୋଧ ବି କିଛି କରିପାରୁନୁ।
ଚିଠିରେ କ'ଣ ଲେଖାଯାଇଛି? ଆପଣ କ'ଣ ପଢିଛନ୍ତି ଚିଠିରେ? କ'ଣ
ଚିଠିରେ ଲେଖା ହେଇଛି, ଆପଣ ଦଳ ବିରୋଧୀଙ୍କ ପାଇଁ ଆପଣଙ୍କୁ ଏକ୍ସପେଲ କରାଗଲା।
କିଏ ଏକ୍ସପେଲ କରିଛନ୍ତି? ମୁଖ୍ୟମନ୍ତ୍ରୀ?
ମୁଖ୍ୟମନ୍ତ୍ରୀ ଏକ୍ସପେଲ କରିଛନ୍ତି ବୋଲି ଲେଖା ହେଇଛି ଚିଠିରେ। ଆଜ୍ଞା।
ଆପଣ ଏବେ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଦଳରୁ ବହିଷ୍କୃତ କଲେ, ଏବେ ଆପଣଙ୍କ କ'ଣ ରହିବ କାର୍ଯ୍ୟପନ୍ଥା?
ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତିକି ଆମେ ସେଟାକୁ ମାନି ନେଉଛୁ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆମେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏଇଟା ଭୁଲ ନିଷ୍ପତ୍ତି ତାଙ୍କର ବୋଲିକିରି ଆମେ ରିକ୍ୱେଷ୍ଟ କରିବୁ। ଆମେ ସମସ୍ତେ ଯାଇକିରି ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବୁ ଏଇଟା।
ଦୀର୍ଘ 30 ବର୍ଷ ହେଲା ଯେତେବେଳେ ବିଜେଡ଼ିରେ ରହିଲେ, କୋଉ କୋଉ ପଦରେ ରହିଛନ୍ତି, କେମିତି ସେତେବେଳେ ପର୍ଯ୍ୟନ୍ତ ଆପଣ ଶାସନ ଭାର କରୁଥିଲେ, ବର୍ତ୍ତମାନ ଏମିତି କ'ଣ ପରିସ୍ଥିତି ସୃଷ୍ଟି ହେଲା ଯେ ଆପଣଙ୍କର ଏଇଠି ଏଇ ଅଞ୍ଚଳରେ ଦଳ ବିରୋଧୀ କାର୍ଯ୍ୟ ବୋଲି ଭାବେ ରହିଗଲା? କେମିତି ଆପଣ ତ 30 ବର୍ଷ ହେଲା ଶାସନ ସମୟରେ କ'ଣ କ'ଣ ଏମିତି କାର୍ଯ୍ୟ କରୁଥିଲେ?
ଆମେ ଦେଖନ୍ତୁ, ଆମେ ସରପଞ୍ଚ ଥିଲୁ, ଚେୟାରମ୍ୟାନ୍ ଥିଲୁ, ଭାଇସ୍ ଚେୟାରମ୍ୟାନ୍ ଥିଲୁ, ଚେୟାରମ୍ୟାନ୍ ଥିଲୁ, ଭାଇସ୍ ଚେୟାରମ୍ୟାନ୍ ଥିଲୁ, ଚେୟାରମ୍ୟାନ୍ ଥିଲୁ। 30 ବର୍ଷ ଦଳ ଭିତରେ ଅଛୁ, ଶୃଙ୍ଖଳାରେ ଅଛୁ। ସୂର୍ଯ୍ୟବାବୁଙ୍କର ନିର୍ଦ୍ଦେଶ ଯାହା ହେବ ଆମେ ତାହା ଅନୁସାରେ ଏଇଠି ମିଟିଂ କରିବୁ, ଲୋକକୁ ଡାକିବୁ। ଭୁବନେଶ୍ୱରରେ ସେ ରୁହନ୍ତି। ଆମେ ପୁରା ବ୍ଲକକୁ ଶୃଙ୍ଖଳା ଭାବେ ରଖିଥିଲୁ, କୌଣସି ଗଣ୍ଡଗୋଳ ନାହିଁ, କୌଣସି ଅପ୍ରୀତିକର ପରିସ୍ଥିତି ନାହିଁ, ଭାଇଚାରା ସୃଷ୍ଟି କରିକି ଆମେ ସମସ୍ତଙ୍କୁ ରଖିଥିଲୁ। ପରବର୍ତ୍ତୀ ଅବସ୍ଥାରେ ସୂର୍ଯ୍ୟବାବୁଙ୍କ ଦେହ ଖରାପ ହେଲା ପରେ ତାଙ୍କ ପୁଅ ଯେତେବେଳେ ଦାୟିତ୍ୱ ନେଲେ, ସିଏ ତାଙ୍କ ରାଜନୀତି ଆଉ ବିପ୍ଳବ ପାତ୍ରଙ୍କ ରାଜନୀତି ଭିତରେ ବହୁତ ଫରକ ଆସିଲା। ସେ ବହୁ ଜାଗାରେ 4ଟା କ୍ୟାଣ୍ଡିଡେଟ୍ ଦେଲେ, ଆମକୁ ପଚାରିଲେନି, ଅଣଦେଖା କଲେ, ବଡ଼ ବଡ଼ମାନଙ୍କୁ ସବୁ ବାହାର କରିଦେବା ପାଇଁ ସେ ରହିଲେ। ସେଠି ଗଣ୍ଡଗୋଳ ହେଲା, ସୃଷ୍ଟି ହେଲା, ବହୁତ ଜାଗାରେ ଦଙ୍ଗା ହେଇଛି। ସେଇଠୁ ଆମେ ସାଇଲେନ୍ସ ରହିଗଲୁ, ନାଇଁ ଆଉ ଏ ତାଙ୍କ ସହିତ ଆମର ଅଣ୍ଡରଷ୍ଟାଣ୍ଡିଂ ହେଇପାରିବନି, ଆମେ ସେତେବେଳେ ସାଇଲେନ୍ସ ରହିଗଲୁ। ପରବର୍ତ୍ତୀ ଅବସ୍ଥାରେ ସମସ୍ତ ଲୋକ ଏକ ହେଲେ, ନାଇଁ ଆମେ ଏଇଟାକୁ।
ମତଭେଦଟା କେବେଠୁ ଷ୍ଟାର୍ଟ ହେଇଗଲା?
ପଞ୍ଚାୟତ ଇଲେକ୍ସନରେ ଷ୍ଟାର୍ଟ ହେଲା। ତାଙ୍କ ସହିତ ତ ଆମେ ତ ବାପାଙ୍କ ସହିତ କାନ୍ଧକୁ କାନ୍ଧ ମିଶେଇଲେ, ତାଙ୍କ ବାପାଙ୍କ ସହିତ କାନ୍ଧକୁ କାନ୍ଧ ମିଶେଇକିରି ଆମେ କାମ କରୁଥିଲୁ ନା।
ତାଙ୍କର ମତଭେଦ ଆରମ୍ଭ ହେଲା ପଞ୍ଚାୟତ ଇଲେକ୍ସନ ପରଠୁ। ହଁ।
ଦେଖିବେ, ଯେତେବେଳେ କି ନିର୍ବାଚନ ଭିତରେ ଆମ ଏମିତି କିଛି ସିଚୁଏସନ୍ ହେଇଛି କି ଆପଣମାନେ ବିରୋଧ କରୁଛନ୍ତି କିନ୍ତୁ ଦଳୀୟ କରୁଛନ୍ତି?
ନାଇଁ, ଏଇଠି ବହୁତ ଜାଗାରେ ଆମେ ଦଳ ବିରୋଧୀର ସମ୍ମୁଖୀନ ହେଇଛୁ। ମାନେ ମୁଁ ଜିଲ୍ଲା ପରିଷଦ ଛିଡ଼ା ରହିଛି, ବେରେଜ ମୋର ସରପଞ୍ଚ 300-400 ଭୋଟ ଅଧିକା ପାଇଥିବ, ସେଠି ଇଏ ପଦ୍ମଫୁଲ ଅଧିକା ପାଇଛି, ମୋର ଶଙ୍ଖ ଚିହ୍ନ ସେଠି କମିଛି। ଏମିତିଆ ବି ବହୁତ ଜାଗାରେ ସେ କେଉଁ କେଉଁ ଜାଗାରେ ସେଠି କରିଛନ୍ତି, ସେଇଟା ଆମେ ଦେଖିବାକୁ ପାଇଛୁ।
ବିପ୍ଳବଙ୍କ କ୍ୟାମ୍ପରୁ ଯେଉଁମାନେ ତ କୁହାଯାଉଛି ଯେ ନିଖୋଜ ହେଇଯାଇଛନ୍ତି, ଗୋଟେ ପଦ୍ମନାଭପୁର ଏବଂ ଆଉ ଗୋଟେ କହିବେ ଗୋକର୍ଣ୍ଣପୁର ସମିତି ସଭ୍ୟ, ଆପଣ କ୍ୟାମ୍ପରେ ଥିଲେ କି? ସେମାନେ କ'ଣ ଆପଣଙ୍କ ସହିତ ଥିଲେ କି ପୂର୍ବରୁ? ସେମାନେ ବି ରହିଥିଲେ ଏବଂ ହଠାତ୍ ନିଖୋଜ କେମିତି?
ଆମ କ୍ୟାମ୍ପରୁ ସେମାନେ ଆରମ୍ଭରୁ ନାହାନ୍ତି। ସେମାନେ ନିଖୋଜ ହେବାର ଗୋଟେ ପ୍ଲି ନେଇଛନ୍ତି, ଇଲେକ୍ସନ ବନ୍ଦ କରିବାର ଗୋଟେ ହେଉଛି ପ୍ଲି। ଆମ କ୍ୟାମ୍ପରେ ସେମାନେ ନଥିଲେ, କିଏ ନଥିଲେ। ଆମେ 14 ଥିଲୁ, 14 ଅଛୁ ଏବେ ବି। ଆମ କ୍ୟାମ୍ପରେ ସେମାନେ କିଏ ନାହାନ୍ତି।
ହଠାତ୍ କହିଦିଆଗଲା ଯେ ସେମାନେ ନିଖୋଜ ହେଇଗଲେ, କ'ଣ ପାଇଁ ଏମିତି କୁହାଗଲା ନା କିଛି କ'ଣ ଭୟ ରହିଗଲା?
ଏ ହାରିବାର ଭୟ ହେଇକରି ଇଲେକ୍ସନ ବନ୍ଦ କରିବା ପାଇଁ ତାଙ୍କର ଏଇଟା ପ୍ଲି। ଆଉ
ଦେଖନ୍ତୁ, ବିପ୍ଳବ ପାତ୍ର ଯେବେଠାରୁ ରାଜନୀତିକୁ ଆସିଲେ ବୋଲି କହୁଛନ୍ତି ଆପଣ, ତାଙ୍କ ସହିତ ବିଭେଦ ହେଲା, କିଛି ଆଲୋଚନା ହେଇନି? ମିଶିକି ବସିକି ଦଳୀୟ ହାଇକମାଣ୍ଡ କିଛି ମିଶିକି ଆଲୋଚନା କରିନାହାନ୍ତି?
ମୋତେ ବାପା କହିଥିଲେ, ସୂର୍ଯ୍ୟବାବୁ କହିଲେ, ବିପିନ ଆଉ ବିପ୍ଳବର ତମର ବସିବା ଆଉ ଆମେ ସମାଧାନ କରିବା। ମୁଁ କହିଲି ହଁ ସାର୍ କରିବା, ଆପଣ ଯେମିତିଆ ନିଷ୍ପତ୍ତି ନେବେ ଆମେ କରିବୁ ବୋଲି କଥା ହେଇଥିଲୁ। ପରବର୍ତ୍ତୀ ଅବସ୍ଥାରେ ବିପ୍ଳବ ବୋଧେ ଲାଗି ସେଟାକୁ ରାଜି ହେଇନାହାନ୍ତି, ସେ କଥାଟାକୁ ସେ ରାଜି ହେଇନାହାନ୍ତି, ସେଟା ବନ୍ଦ ହେଇଗଲା।
ଆପଣ ଏବେ ଯାଇ ଭେଟି ପାରୁଛନ୍ତି, ସୂର୍ଯ୍ୟ ପାତ୍ରଙ୍କୁ ଭେଟି ପାରୁଛନ୍ତି, ଆଲୋଚନା କରୁଛନ୍ତି, ଦେଖନ୍ତୁ ଏମିତି ଏମିତି ଘଟଣା ହେଉଛି, କ'ଣ କରିବା ଆଜ୍ଞା, ବାର ବାର ହତ୍ୟା ଘଟଣା ହେଲା, ଏସବୁ ହେଲା?
ମୁଁ 2-3 ଥର ଯାଇଛୁ, କଥା ହେଇଛୁ। ଆଉ ମୋତେ ଯେତେବେଳେ ଜିଲ୍ଲା ପରିଷଦ ଦେଲେ ବହୁତ କୁଳେଇକିରି ଧରିଲେ, ବିପିନ ଆଉ ଜିଲ୍ଲା ପରିଷଦରେ ତମେ ଯାଅ, ମୋର ଆଶୀର୍ବାଦ ତମ ଉପରେ ରହିଲା, ଆଉ ୱିନ୍ କରିକି ଆସ। ପରବର୍ତ୍ତୀ ଅବସ୍ଥାରେ ବି ଆମେ ମିଶିଛୁ, ସେ ଆମକୁ ସବୁବେଳେ ଆଶୀର୍ବାଦ ଦେଇଛନ୍ତି। ଆମ ପ୍ରତି ସଫ୍ଟ କର୍ଣ୍ଣର ତାଙ୍କର ଅଛି, ଆମ ପ୍ରତି ସଫ୍ଟ କର୍ଣ୍ଣର ତାଙ୍କର ଅଛି।
ଦେଖନ୍ତୁ, ଏ ତ ସୂର୍ଯ୍ୟ ପାତ୍ରଙ୍କ ସହିତ ଆପଣ ଭଲ ରିଲେସନ ରହିଛି, କିନ୍ତୁ ହଠାତ୍ ବିପ୍ଳବ ପାତ୍ରଙ୍କ ସହିତ ଆପଣଙ୍କର ଯେଉଁ ଅସୁବିଧାଟି ହେଲା, ସେ ଦ୍ୱାରା କି ଗତକାଲି ଆପଣଙ୍କର ତ ବିରୋଧ ରହିଲା, ଶେଷରେ ଆପଣଙ୍କୁ ବାହାର କରିଦିଆଗଲା, ବିରୋଧ ପରେ ହିଁ ବାହାର କରିଦିଆଗଲା।
ସେଇଟା କଥା ମୁଁ ତ କିଛି କହିପାରିବିନି, କାହିଁକି ବାହାର କରାଗଲା, ଆମେ କାହିଁକି କରାଗଲା, ମୁଁ ସେ କଥା କହିପାରିବିନି। କିନ୍ତୁ ଆମର କିଛି ଭୁଲ ନାହିଁ, ଆମେ କିଛି ଭୁଲ କରିନୁ, ଆମେ ପିସଫୁଲି ସବୁ ଜାଗା କରିଛୁ, ଅପ୍ରୀତିକର ପରିସ୍ଥିତି ବି ସୃଷ୍ଟି ହେଇନି। 14 ଜଣ ସମିତି ସଭ୍ୟ ସେମାନଙ୍କର ଭୋଟ ଦେବାକୁ ଯାଇଥିଲେ, ଭୋଟ ଦେବାରୁ ବିରତ ହେଇକିରି ଆସିଲେ। ସେ କଥାଟା ଦେଖି ପବ୍ଲିକ ସବୁ ଉତ୍ତ୍ୟକ୍ତ ହେଲେ, ବିରୋଧ କଲେ ଭାଇ, ଆଉ କିଛି ନାହିଁ।
ଏବେ ଆପଣ ଦଳରୁ ବହିଷ୍କୃତ ହେଇଛନ୍ତି, କ'ଣ ରହିବ ଭବିଷ୍ୟତ କାର୍ଯ୍ୟପନ୍ଥା? ହଠାତ୍ ନିର୍ବାଚନ ମଧ୍ୟ ବାତିଲ ହେଇଯାଇଛି। ସେ ନିର୍ବାଚନ ଚିଠି ଭିତରେ ଦେଖିଲେ ଯେ ଲେଖାଯାଇଛି ଏସ୍ପି ଗଞ୍ଜାମ ଦେଇଛନ୍ତି, ରିପୋର୍ଟ ଦେଇଛନ୍ତି। ଆପଣ ଦିଗପହଣ୍ଡି ଥାନା ଏରିଆ କେମିତି ଗଞ୍ଜାମ ଏସ୍ପି ଗଞ୍ଜାମଙ୍କ ଅଣ୍ଡର ଗଲା? ଏସବୁ କ'ଣ ଦେଖୁଛନ୍ତି ଆପଣ? ତ ଏ ତ ଚିଠିରେ ଭୁଲ ରହୁଛି, ଏସବୁ ରହୁଛନ୍ତି, କ'ଣ ଆପଣ ଆଶଙ୍କା କ'ଣ କରୁଛନ୍ତି?
ନାଇଁ, ଏ ଜାଗା ତ ମୁଁ କହିପାରିବିନି ସାର୍, କ'ଣ କିଏ ଲେଖି ଦେଇଛି, କ'ଣ ଦେଇଛି, ସେ କଥା ଉପରେ ମୋର କିଛି ବକ୍ତବ୍ୟ ନାହିଁ କି ମୁଁ ଜାଣିନି। କିନ୍ତୁ ଆମେ ଏତିକି କହିବୁ ଯେ ଯାହା କରିଛନ୍ତି ଭୁଲ ହେଇଛି, ଆଉ ଆମେ ଏ ଭୁଲ ଆମେ ସମସ୍ତେ ଯାଇକରି ଏଇ କଥାଟାକୁ ଆମେ ଏପ୍ରାଇଜ୍ କରିବୁ ଆମେ ନବୀନ ବାବୁଙ୍କ ପାଖକୁ।